ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଉ ମୁଁ ଆସିଛି ଆମ ଘର ପାଖ ଜଣଙ୍କ ଘରକୁ, ତ ତାଙ୍କ ବାଡ଼ି ବୁଲୁଛି ଆଉ ମୁଁ ଆମ୍ବ ତୋଳୁଛି ଆଉ ନେବି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ଆମ୍ବ ହେଇଛି।
କେତେ ଆମ୍ବ ଦେଖନ୍ତୁ, କିଏ ଆମ୍ବ ଖାଇବେ? ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ। ଫ୍ରେଣ୍ଡସ୍, ମୁଁ ଆସିଥିଲି ତାଙ୍କ ବାଡ଼ିକି, ଆମ୍ବ ତୋଳିକି ନେଲି। ଆଉ ମୁଁ ଆପଣଙ୍କୁ ବଢ଼ିଆ ଗଛଟେ ସେୟାର କରିବି, ଯେଉଁଟା ମୁଁ କେବେ ବି ଦେଖିନଥିଲି, ଏଇପଟେ ହିଁ ଦେଖିଲି। ସେଟା ହେଉଛି ପାଳୁଅ ଗଛ। ପାଳୁଅ ଗଛଟା ଟିକେ ହଳଦୀ ଗଛ ଭଳିଆ, କିନ୍ତୁ ପାଳୁଅ ଗଛର ପତ୍ରଟା ଲମ୍ବା ଆଉ ଟିକେ ଓସାର। ତ ମୁଁ ଆପଣମାନଙ୍କୁ ଗଛଟା ସେୟାର କରିଦେବି। ଆଉ କେଉଁମାନେ ପାଳୁଅ ଗଛ ଦେଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ମୁଁ ପାଳୁଅ ଗଛଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାଳୁଅ ଗଛ। ଆଉ ପାଳୁଅ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ଆଉ ଓସାର ଓସାର ପତ୍ର। ଆଉ ପାଳୁଅ ଗଛ ଆଉ ହଳଦୀ ଗଛ ଆଉ ଆମ୍ବ କଷିଆ ଅଦା ଗଛ ସେ ଏକା ପ୍ରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଆମ୍ବ କଷିଆ ଅଦା ଦେଖାଇ ଦେଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ୍ବ କଷିଆ ଗଛ, ଅଦା ଗଛ। ଆଉ ହଳଦୀ ଗଛ ତ ପ୍ରାୟ ଆପଣମାନେ ଦେଖିଥିବେ। ଏଇଟା ହେଉଛି ଆମ୍ବ କଷିଆ ଅଦା ଗଛ, ଆଉ ସେଟା ହେଉଛି ପାଳୁଅ ଗଛ। ଆପଣମାନେ ଦେଖିକି ଡିଫରେନ୍ସ ଜାଣିପାରୁଥିବେ କେଉଁଟା ପାଳୁଅ ଗଛ, କେଉଁଟା ଅଦା ଗଛ। ତ ମୁଁ ଆପଣମାନଙ୍କୁ ତାଙ୍କ ବାଡ଼ିରେ କ'ଣ କ'ଣ ଟିକେ ଗଛ ଅଛି ଆପଣମାନଙ୍କୁ ସେୟାର କରିଦେଉଛି।
ତ ଏଠି ଦେଖନ୍ତୁ, ମୁଁ ଆଙ୍କୁରାରେ ଲଗେଇକି ଆମ୍ବ ଟିକେ ପାରୁଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି।
ଦିଆ ହବନି, ଦିଆ ହବନି, ସବୁ ମୋର। ଦେବିନି, ସବୁ ମୋର। ଆମ୍ବ ଉତରେ ଦିଅ।
ଆମ୍ବ ଗଛ ଉଠିଲି।
ତୋଳୁନୁ।
ଗୋଟେ ଉଠିଲି, ଗୋଟେ ଆମ୍ବ ତୋଳିଲି, ଗୋଟେ ଆମ୍ବ ତୋଳିଲି। ତଳକୁ ଦେ, ତଳକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ବାଡ଼ିଟା ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲିଚୁ ଗଛ ଆଉ ବହୁତ ଗଛ ତାଙ୍କର ଅଛି, ଆମ୍ବ ଗଛ, ଲିଚୁ ଗଛ। ଦେଖନ୍ତୁ କେତେ ଆମ୍ବ ହେଇଛି, କେତେ ଛୋଟ ଗଛରେ କେତେ ଆମ୍ବ ହେଇଛି ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗଙ୍ଗଶିଉଳି ଗଛ। ତ ମୁଁ ଗଙ୍ଗଶିଉଳି ଗଛ ଦେଖିନଥିଲି, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଏଇଟା ଦେଖନ୍ତୁ ଚନ୍ଦନ ଗଛ, ତାଙ୍କ ବାଡ଼ିରେ ଚନ୍ଦନ ଗଛ ବି ଅଛି। ତ ଯାହା କିଛି କିଛି ଅଛି ମୁଁ ଆପଣମାନଙ୍କୁ ସେୟାର କରିଦେବି। ସେଇଟା ହେଉଛି ଡାଳିମ୍ବ ଗଛ, ଏଇଟା ଦେଖନ୍ତୁ ମକା ଗଛ। ଆଉ ଟିକେ ଟିକେ ଦେଖନ୍ତୁ, ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କାଲି ଯେଉଁ ଯାଇଥିଲି ତାଙ୍କ ବାଡ଼ିକି ସେୟାର କରିଥିଲି, ତାପରେ ମୁଁ ଆଉ ଘରେ କିଛି ଭିଡ଼ିଓ କରିନଥିଲି। ଏଇଟା ତା ପରଦିନର ଭିଡ଼ିଓ, ମାନେ ଏଇଟା ହେଉଛି ଶୁକ୍ରବାର ଭିଡ଼ିଓ। ମୁଁ ଗୁରୁବାର ଦିନ ତାଙ୍କ ବାଡ଼ିକି ଯାଇଥିଲି, ଏଇଟା ଶୁକ୍ରବାର ଦିନ ଭିଡ଼ିଓ। ଏଠି ଯେଉଁ କୁଣ୍ଡରେ ଗଛ ହେଇଥିଲା, ତ ତାକୁ ମୁଁ ଉଠେଇ ଦେଉଛି। ଉଠେଇ ଦେଇକି ତାକୁ ମୁଁ ହେଉଛି ବାଡ଼ିରେ ଲଗେଇବି ବୋଲି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁଣ୍ଡରୁ ମୁଁ ଗଛ ଗୁଡ଼ା ଉଠେଇ ଦେଇଛି। ଏବେ ମୁଁ ବାଡ଼ିକି ଆସୁଛି, ସେ ଗଛ ଗୁଡ଼ା ଲଗେଇଦେବି। ହଜବେଣ୍ଡ ସବୁ ଗାତ କରିଦେଇଥିଲେ, ହାଣି ଦେଇଥିଲେ ବାଡ଼ିଟାକୁ ଯେଉଁଠି ମୁଁ ଲଗେଇବି, ତ ତାକୁ ଗୋଲ କରିଦେଇଥିଲେ। ତ ଲଗେଇବାକୁ ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଲଗେଇବି ଭଲ ହେବ ନା, ମନା କଲେ ବର୍ଷା ପାଗ ହେଇଛି, ଯଦି ବର୍ଷା ହେବ ତ ଖରାପ ହେଇଯିବ, ଲଗେଇଦିଅ, କିଛି ଅସୁବିଧା ହେବ ନାହିଁ। ତ ମୁଁ ଲଗେଇ ଦେଇଥିଲି। ଆଉ ଏଠି ମୋ ଝିଅ ମୋତେ ଭିଡ଼ିଓ କରିଦେଉଥିଲା। ସକାଳ ଟାଇମ୍ଟା 6ଟା 5-10 ହେଇଥିବ ସେଇ ଟାଇମ୍ରେ। ତ ଏଠି ମୁଁ ପୋଇ ଟିକେ କାଟୁଥିଲି ଆଉ ପୋଇ ତରକାରୀ ଆଜି କରିବି। ତ ଦେଖନ୍ତୁ, ଏଠି ମୁଁ ବାଇଗଣ ଗଛ ଲଗାଉଛି। ଆପଣମାନେ ଜାଣିପାରୁଥିବେ କେତେ ଜୋରେ ହଲ ମାନେ ଅପ୍ ଡାଉନ୍ ହେଉଛି ଭିଡ଼ିଓଟା। ତ କ'ଣ ପାଇଁ ହେଲା କେଜାଣି ଏମିତି। ତ ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନଙ୍କ କମେଣ୍ଟ ପଡ଼ିଲାକୁ ମୋତେ ଏନକରେଜ୍ ମିଳୁଛି ଆଉ ଭିଡ଼ିଓ କରିବା ପାଇଁ। ଆପଣ ସେମିତି ସପୋର୍ଟ କରିଥାନ୍ତୁ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି ଆଉ ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।